ଚର୍ଚ୍ଚାରେ ହରଭଙ୍ଗା ବିଡିଓ। ବିଡିଓ ହେବ ତ ଏମିତି। ଗାଡ଼ି ଯାଇପାରିଲାନି ବୋଲି ରାସ୍ତାରୁ ବଡ଼ ବଡ଼ ଢେମା ପଥର ହଟାଇ ଗଲେ 5 କିଲୋମିଟର ବାଟ। ଏ ଚିତ୍ର ଉପରେ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ବିଡିଓ ବାବୁ ରାସ୍ତାରୁ ପଥର ହଟାଉଛନ୍ତି। ଯେଉଁ ରାସ୍ତାରେ ଚାଲି ଚାଲି ଯିବା ବି ସମ୍ଭବ ନୁହେଁ, ସେହି ରାସ୍ତାରେ ଗାଡ଼ି ଯିବ ବା କେମିତି? ତେଣୁ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଅବସ୍ଥାରେ ହିଁ ପଥର ହଟାଇବାକୁ ଲାଗିଲେ। ଗାଁରେ ପହଞ୍ଚିଲେ ଆଉ ଲୋକଙ୍କ ସହିତ ଆଲୋଚନା କଲେ। ଗାଁ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର ବାଲେଜୁ, ସବେରୀ ଏବଂ ଆଡ଼ାପାଜୁ ଗାଁରେ। ହରଭଙ୍ଗା ବିଡିଓ ବିଜୟ କୁମାର ପ୍ରଧାନ ଦୁର୍ଗମ ଗାଁଗୁଡ଼ିକୁ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିବାକୁ ବାହାରିଥିଲେ। ବିଡିଓଙ୍କ ଗାଡ଼ିଟି ଲେଙ୍ଗରପାଜୁ ଗାଁ ପର୍ଯ୍ୟନ୍ତ ଯାଇଥିବା ବେଳେ ଆଗକୁ ଆଉ ରାସ୍ତା ନଥିବାରୁ ଏବଂ ରାସ୍ତାରେ ବଡ଼ ବଡ଼ ଢେମା ପଥର ପଡ଼ି ରହିଥିବାରୁ ଆଗକୁ ଗାଡ଼ି ଯାଇପାରି ନଥିଲା। ଫଳରେ ବିଡିଓ ବାବୁ ଗାଡ଼ିରୁ ଓହ୍ଲାଇ ନିଜେ ରାସ୍ତାରୁ ପଥରଗୁଡ଼ିକ କାଢ଼ିବା ସହିତ ସେ ପଥରଗୁଡ଼ିକ ଖାଲଖମାରେ ପକାଇ ଗାଡ଼ି ଧରି ଚାଲି ଚାଲି ସବେରୀ, ବାଲେଜୁ ଏବଂ ଆଡ଼ାପାଜୁ ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହିତ ରାସ୍ତା କାମ ଏବଂ ଅନ୍ୟାନ୍ୟ ସମସ୍ୟା ବାବଦରେ ଆଲୋଚନା କରିଥିଲେ ବିଡିଓ। ସମସ୍ତଙ୍କ ବ୍ୟକ୍ତିଗତ ସମସ୍ୟା ସହ ମୌଳିକ ସମସ୍ୟା ପଚାରି ବୁଝିଥିଲେ ବିଡିଓ। ଏହା ସହିତ ଗ୍ରାମବାସୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ବିଡିଓଙ୍କ ଏଭଳି କାର୍ଯ୍ୟର ଭିଡିଓ ଭାଇରାଲ ହେବା ପରେ ଏବେ ସବୁଆଡ଼େ ବିଡିଓଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।